ଶୟନ ନିଦ୍ରାରେ ଅବସ୍ଥାନ କରୁଅଛନ୍ତି। ତାକୁ ତୁମ୍ଭେ ତାର ନିଦ୍ରାକୁ ଭଗ୍ନ କରିବା ନିମନ୍ତେ କିଛି ପ୍ରଯତ୍ନ କର। ଯେବେ ସେ ସଂଗ୍ରାମ ସ୍ଥଳକୁ ଯିବେ, ତେବେ ସେ ମୂର୍ଖ ଜଟାଧାରୀ ସଙ୍ଗତରେ ଥିବା ସମସ୍ତ କପିଗଣଙ୍କୁ ହତ୍ୟା କରି ବସିବେ। ସେମାନଙ୍କୁ ଭକ୍ଷଣ କରି ତାର ଉଦରସ୍ଥକୁ ଶାନ୍ତ କରିବ। ମହାରାଜ, ଆପଣଙ୍କ ବାକ୍ୟ ସତ୍ୟ ଅଟେ, କିନ୍ତୁ ତାଙ୍କୁ କିପରି ଭାବେ ଜାଗ୍ରତ କରାଇବା? ତାଙ୍କର ତ ନିଦ୍ରା 6 ମାସ। 6 ମାସ ହେଲା ବେଳକୁ ଏ ସ୍ୱର୍ଣ୍ଣମୟ ଲଙ୍କା କଟକରେ କେହି ମଧ୍ୟ ବୀର ନଥିବେ। ତେବେ ଉପାୟ କଣ ଦୈତ୍ୟପତି? ତେବେ ଶୁଣ, ଯାଅ, ତୂରୀ ଭେରୀ ଡମକ ନିଶାନ ସମସ୍ତ ଶବ୍ଦ ପ୍ରଦୂଷିତ କରୁଥିବା ବିଭିନ୍ନ ପ୍ରକାର ଶବ୍ଦ ପ୍ରବାହୀ ବସ୍ତୁ, ବାଦ୍ୟ ପଦାର୍ଥ ନେଇ ମୋର ଭ୍ରାତା କୁମ୍ଭକର୍ଣ୍ଣର କର୍ଣ୍ଣଗୃହ ମଧ୍ୟରେ ଶୋଇବାର ଉଠାଇବା ନିମନ୍ତେ ଚେଷ୍ଟା କରି ଦେଖ। ଦୈତ୍ୟପତି, ଆପଣଙ୍କ ଆବଶ୍ୟକ ଧାର୍ଯ୍ୟ। ଆମେ ଏଇ କ୍ଷଣେ ଢୋଲ ଡମକ ସବୁ ନେଇ ଆପଣଙ୍କ ଭ୍ରାତା କୁମ୍ଭକର୍ଣ୍ଣଙ୍କର ଶୟନ କକ୍ଷକୁ ଯାତ୍ରା କରୁଛୁ। ଜୟ ଦୈତ୍ୟପତି ଲଙ୍କେଶ୍ୱରଙ୍କର ଜୟ, ଦୈତ୍ୟପତି ଲଙ୍କେଶ୍ୱରଙ୍କର। ଏ କଣ? ଯେବେ ସୈନ୍ୟମାନଙ୍କ ଦ୍ୱାରା ମୋର ଭ୍ରାତା ନ ଉଠିବେ କିମ୍ବା ଜାଗ୍ରତ ହେବାର ବିଳମ୍ବ ହେବ, ତେବେ କରିବି କଣ? ନା ନା, ମୁଁ ନିଜେ ଯିବି। ମୁଁ ନିଜେ ଯାଇ ମୋର ଭ୍ରାତା କୁମ୍ଭକର୍ଣ୍ଣକୁ ଶୟନ ନିଦ୍ରାରେ ଜାଗ୍ରତ କରାଇ। ତେବେ ଯାଏ। ଏଇ ତ ତାର ଶୟନ କକ୍ଷକୁ ଆସି ଉପସ୍ଥିତ ହେଲେଣି। ତେବେ ମୋର ମନ୍ତ୍ରୀଙ୍କୁ ପଚାରି ବୁଝି ଆସେ। ମନ୍ତ୍ରୀ ସାରଣ, କିମ୍ବା ତୁମ୍ଭେ ଜାଗ୍ରତ କରାଇବା ନିମନ୍ତେ କୁମ୍ଭକର୍ଣ୍ଣକୁ ସଫଳ ହେଲ? ଦୈତ୍ୟପତି, ଆମ୍ଭେ ନିଷ୍ଫଳ ହେଲୁ। ଦୈତ୍ୟପତି, ଆମ୍ଭେ ନିଷ୍ଫଳ ହେଲୁ। ଏ କଣ? ମୋର ସମସ୍ତ ସୈନ୍ୟ ସେନାପତିଗଣ ନିଷ୍ଫଳ ହେଲେ ଜାଗ୍ରତ କରାଇବା ନିମନ୍ତେ କୁମ୍ଭକର୍ଣ୍ଣକୁ। ତେବେ ମୁଁ ନିଜେ କୁମ୍ଭକର୍ଣ୍ଣକୁ ଜାଗ୍ରତ କରାଇବି। କୁମ୍ଭକର୍ଣ୍ଣ, ଭ୍ରାତା କୁମ୍ଭକର୍ଣ୍ଣ, ନିଦ୍ରାରୁ ତେଜି ଉଠ ଭ୍ରାତା, ନଚେତ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହୋଇଯିବ। ଭ୍ରାତା, ଏ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହୋଇଯିବ। ଭ୍ରାତା କୁମ୍ଭକର୍ଣ୍ଣ।
ପ୍ରଚଣ୍ଡ।
ଭ୍ରାତା, ତୋର ସମସ୍ତ ଖାଦ୍ୟ ପଦାର୍ଥ ଓ ତୋର ଶୟନ ଚାରିପାଖେ ରଖାଇ ଠିଆ କରାଯାଇଛି। ଭ୍ରାତା, ଶୀଘ୍ର ଜାଗ୍ରତ ହୁଅ। ସମସ୍ତ ତୋ ଖାଦ୍ୟ, ଖଣ୍ଡ ଖଣ୍ଡ ମାଂସ ସମସ୍ତ ପ୍ରସ୍ତୁତ କରାଯାଇଛି। ଭ୍ରାତା, ଜାଗ୍ରତ ହୁଅ।
ଖଣ୍ଡ ଖଣ୍ଡ ମାଂସ ଭୁଞ୍ଜିଲା ପଳାଏ ଉଦରରେ ଖର କୂଳରେ। ଖଣ୍ଡ ଖଣ୍ଡ ମାଂସ ଭୁଞ୍ଜିଲା ପଳାଏ ଉଦରରେ ଖର କୂଳରେ। ହୁଣ୍ଡା କପିଦଳ ଲାଙ୍ଗୁଳ ଟେକନ୍ତି, ହୁଣ୍ଡା କପିଦଳ ଲାଙ୍ଗୁଳ ଟେକନ୍ତି, ମକା କୁଣ୍ଡା ପରି କୂଳରେ। ପ୍ରଚଣ୍ଡ ରାବଣ ନିଶ ଅଣ୍ଡାଳିଣ ଡାକେ କୁମ୍ଭକର୍ଣ୍ଣ ଉଠରେ।
ପ୍ରାଣ ଘୃଣା କରନ୍ତୁ ଭ୍ରାତା, ପ୍ରାଣ ଘୃଣା କରନ୍ତୁ। ଉଠ ଭ୍ରାତା କୁମ୍ଭକର୍ଣ୍ଣ, ଉଠ ଭ୍ରାତା। ଏ ସମୟରେ ମତେ ନିଦ୍ରାରୁ ଜାଗ୍ରତ କରାଇବାର ଅଭ୍ୟାସ କଣ? ଭ୍ରାତା କୁମ୍ଭକର୍ଣ୍ଣ, ଏ ସ୍ୱର୍ଣ୍ଣମୟ ଲଙ୍କା କଟକରେ ବିପତ୍ତି ପଡ଼ିଅଛି। ସେ ମୂର୍ଖ ଜଟାଧାରୀ ସ୍ୱର୍ଣ୍ଣମୟ ଲଙ୍କା ଗଡ଼କୁ ଧୀରେ ଧୀରେ ଧ୍ୱଂସ କରିସାରିଲାଣି। ମୋର ସମସ୍ତ ପୁତ୍ର ପୌତ୍ର ସେନାପତି ଗଣଙ୍କୁ ହତ୍ୟା କରିସାରିଛି। ଭ୍ରାତା, ଯେବେ ତୁମ୍ଭେ ଯୁଦ୍ଧ କ୍ଷେତ୍ରକୁ ନ ଯିବେ, ତେବେ ଏ ଲଙ୍କା କଟକ ଆଉ କେହି ମଧ୍ୟ ଦୂରେ ରହିବେ ନାହିଁ। ତେବେ ଭ୍ରାତା, ଯେଉଁ ପ୍ରକାରେଣ ଜଟାଧାରୀ ରାମଚନ୍ଦ୍ର ଆସି ଲଙ୍କା କଟକରେ ପ୍ରବେଶ ହୋଇଲେ, ତେବେ ଭ୍ରାତା ଶୁଣ, କହୁଅଛି ଯାହା।
ବନବାସେ ଆସିଥିଲେ ଶ୍ରୀରାମ ଲକ୍ଷ୍ମଣ, ସୂର୍ପଣଖା ନାସା କର୍ଣ୍ଣ କାଟିଲା ଲକ୍ଷ୍ମଣ।
ଭ୍ରାତା, ନାସାକର୍ଣ୍ଣ ସୂର୍ପଣଖାର ତ କାଟିଲା ଲକ୍ଷ୍ମଣ, ସେ ତ ଆମର ଶତ୍ରୁ, କିନ୍ତୁ ଆପଣ ଏପରି କଲେ କାହିଁକି?
ଭଉଣୀ ଅପମାନ ନ ପାରିଲି ସହି, ପଞ୍ଚବଟୀ ବନ ସୀତା ଆଣିଲି ଚୋରାଇ।
ଭ୍ରାତା, ଏ କଣ କଲେ? ମାତା ଜାନକୀକୁ ଆପଣ ପଞ୍ଚବଟୀ ବନ ଛଡ଼ାଇ ଆଣିଲେ। ଏ କାର୍ଯ୍ୟ ଆପଣ କଲେ କାହିଁକି ଭ୍ରାତା, କଲେ କାହିଁକି? ମୂର୍ଖ ମତେ ଦେଉଅଛି ଶିକ୍ଷା, ଯୁଦ୍ଧ କ୍ଷେତ୍ର ଯିବା ନିମନ୍ତେ ପ୍ରସ୍ତୁତ ହୋଇଯା। କିନ୍ତୁ ଭ୍ରାତା, ଧର୍ମ ଯୁଗେ ଯୁଗେ ପାଇଁ ଅଛି। ଆପଣ ନାରୀ ଚୋରି କଲେ, ଏପରି ହୀନ କାର୍ଯ୍ୟ କଲେ କାହିଁକି ଭ୍ରାତା? ଆପଣ ଏପରି ହୀନ କାର୍ଯ୍ୟ କଲେ କାହିଁକି?
ଏ ସମୟେ ରାମ ସୁଗ୍ରୀବ ମୈତ୍ର
କିନ୍ତୁ
ଅଗ୍ନି ଲଗାଇଣ ହନୁ ଲଙ୍କା ଧ୍ୱଂସ କଲା, ବୀରପୁତ୍ର ଅକ୍ଷୟକୁ ଯମପୁର ନେଲା।
ଭ୍ରାତା, ଆପଣ ଏ କଣ କଲେ? ସୁକୁମାର ବୀରପୁତ୍ର ଅକ୍ଷୟ କୁମାରକୁ ଯୁଦ୍ଧ କ୍ଷେତ୍ରକୁ ପଠାଇ ତାକୁ ନିହତ କରାଇଲେ। ଭ୍ରାତା, ଏବେ ବି ସମୟ ଅଛି, ଆପଣ ମାତା ଜାନକୀଙ୍କୁ ଦିଅନ୍ତୁ, ମୁଁ ତାଙ୍କୁ ନେଇ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କରି ପ୍ରାଣ ଭିକ୍ଷା କରିବି। ତେବେ ଆମର ବଂଶ ରକ୍ଷା ପାଇଯିବ। କଣ କହିଲ ମୂର୍ଖ? ମୋର ଚିର ଶତ୍ରୁ ଜଟାଧାରୀ ନିକଟକୁ ଯାଇ ମୋ ପ୍ରାଣ ଭିକ୍ଷା ମାଗିବୁ? ଲଜ୍ଜା ନାହିଁ ତତେ? ତ୍ରିପୁର ବିଜୟୀ ଦଶାନନ ଦଶଗ୍ରୀବ ନାହିଁ। ତେବେ ପ୍ରାଣ ଭିକ୍ଷା ମାଗିଲେ ଯାଇ ରାମଚନ୍ଦ୍ରଙ୍କ ନିକଟରେ କଣ ମୋ ବୀରତ୍ୱର ପ୍ରଶଂସା ହେବ? ଭ୍ରାତା, ଆପଣ ଚିନ୍ତା କରନ୍ତୁ ନାହିଁ, ପ୍ରଭୁ ରାମଚନ୍ଦ୍ର ନିଶ୍ଚିତ କ୍ଷମା ପ୍ରଦାନ କରିବେ। ଆପଣ ମତେ ମାତା ଜାନକୀଙ୍କୁ ଦିଅନ୍ତୁ, ମାତା ଜାନକୀଙ୍କୁ ସସମ୍ମାନ। ପଞ୍ଚରେଖା କିମ୍ବା ତୁମ୍ଭର ମୁଖ ନୟନ ଦିଶୁଅଛି? କୁହ କୁହ ସୁରେଖା।
ସ୍ୱାମୀ, ଆପଣ କାଲି ଯୁଦ୍ଧକ୍ଷେତ୍ରକୁ ଯାଉଛନ୍ତି। ଏ କଥା ଶ୍ରବଣ କଲା ମାତ୍ରେ ମୋର ଆଖିରୁ ଲୋତକମାନ ଝରି ଆସୁଅଛି ସ୍ୱାମୀ।
ଭ୍ରାତାଙ୍କର ଆଦେଶ, କାଲି ସଂଗ୍ରାମ କରିବାକୁ ଯିବି, କିନ୍ତୁ ପ୍ରିୟେ, ଯେବେ ମୋ ଭାଗ୍ୟରେ ଲଙ୍କା ଗଡ଼େ ଅବସ୍ଥାନ କରିବାର ବିଧାତା ଲେଖିଅଛନ୍ତି, ତେବେ ସୁନିଶ୍ଚିତ ଯୁଦ୍ଧ କ୍ଷେତ୍ରରୁ ବାହୁଡ଼ି ଆସିବି। ମୋର ଯଦି ଧର୍ମ ବଳ ଥିବ, ନିଶ୍ଚିତ ରୂପେ ମୁଁ ପ୍ରାଣ ଧରି ଲେଉଟି ଆସିବି ଲଙ୍କା କଟକେ।
ସ୍ୱାମୀ, ମୋ କଥା ଶୁଣନ୍ତୁ। ଏବେ ମୁଁ ଆପଣଙ୍କର ସନ୍ତାନର ଜନନୀ ହେବାକୁ ଯାଉଅଛି। ଏ ସମୟରେ ଆପଣ ରଣାଙ୍ଗନେ ଅବତୀର୍ଣ୍ଣ ହେବେ, ଏହା କଣ ଉଚିତ ହେବ?
କିନ୍ତୁ ଭ୍ରାତାଙ୍କ ଆଦେଶକୁ ଉଲ୍ଲଂଘନ କରିପାରିବି ନାହିଁ। କେଉଁଭଳି ଭାବେ ତୁମ୍ଭକୁ ପ୍ରବୋଧନ ଦେବି ମୁଁ ଜାଣିପାରୁନାହିଁ।
ସ୍ୱାମୀ, ଆପଣ ଯୁଦ୍ଧକ୍ଷେତ୍ରକୁ ଯାଆନ୍ତୁ ନାହିଁ, ମୋ କଥା ମାନନ୍ତୁ ସ୍ୱାମୀ।
କିନ୍ତୁ ଭ୍ରାତାଙ୍କର ଆଜ୍ଞାକୁ ଅବଜ୍ଞା କରିପାରିବି ନାହିଁ ପ୍ରିୟେ। ତେବେ ଶୁଣ ପ୍ରିୟେ, କହୁଅଛି ଯାହା।
ଶୁଣ ଆଗ ପ୍ରିୟା ମୋର ଭ୍ରାତୃବେଶ ପାଇ, ଯାଉଛି ବଞ୍ଚିବି ମୁହିଁ ରାମର ବାହିନୀ, ଯାଉଛି ବଞ୍ଚିବି ମୁହିଁ ରାମର ବାହିନୀ। ଏହା ମୋ ବଜ୍ର ଶପଥ, ଏହା ମୋ ବଜ୍ର ଶପଥ, କାଳ ସାଜି କରାଳରେ ଦେବି ମୁହିଁ ପତି, ଏହା ମୋ ବଜ୍ର ଶପଥ। ଶୁଣ ଆଗ ପ୍ରିୟା ମୋର ଭ୍ରାତୃବେଶ ପାଇ, ଯାଉଛି ବଞ୍ଚିବି ମୁହିଁ ରାମର ବାହିନୀ। ନ ହୁଅ ଥୟ ପ୍ରିୟ ଦିଅ ମେଲାଇ, ସେ ନର ବାନର ଯୂଥ ଯିବେ ଯମପୁର। ନ ହୁଅ ଥୟ ପ୍ରିୟ ଦିଅ ମେଲାଇ, ଯିବି ମୁହିଁ ରାମର ବାହିନୀ।
ଯାଅ, ଆଉ ବିଳମ୍ବ କର ନା। ଯୁଦ୍ଧ କ୍ଷେତ୍ରେ ଯିବା ନିମନ୍ତେ ମୁଁ ପ୍ରସ୍ତୁତ ହେଲିଣି। ମୋତେ ପୂଜା ଥାଳି ଧରି ଅର୍ଘ୍ୟ ନୈବେଦ୍ୟରେ ବନ୍ଦାଇ ମୋତେ ମେଲାଣି ଦିଅ। ମୁଁ ବୀର ବେଶରେ ଯିବି ଯୁଦ୍ଧ କ୍ଷେତ୍ରକୁ।
ସ୍ୱାମୀ, ଆପଣ ବୀର ଶ୍ରେଷ୍ଠ, ଆପଣଙ୍କର ଧର୍ମ ଯୁଦ୍ଧ କରିବେ। ଆପଣଙ୍କୁ ମେଲାଣି ଦଉଛି, ଆପଣ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତୁ। ବୀର ବେଶରେ ମୁଁ ଆପଣଙ୍କୁ ସଜାଇ ଦଉଛି।
ଆସ ପ୍ରିୟେ, ମୋତେ ବୀର ବେଶରେ ଅନ୍ତପୁରେ ନେଇ ସଜାଇ ଦିଅ।